ତ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏଇଟା ଯେ ଆମେ 2029କୁ ଟାର୍ଗେଟ୍ ରଖିଛୁ ଯେ 2029 ସୁଦ୍ଧା ଓଡ଼ିଶାର କେହି ଭୂମିହୀନ ରହିବେ ନାହିଁ। ସେ କ୍ରମରେ ଯେଉଁମାନେ ନିଜକୁ ଭିନ୍ନକ୍ଷମ ବୋଲି ଭାବୁଛନ୍ତି କିମ୍ବା ଆମେ ଯେଉଁମାନଙ୍କୁ ଭିନ୍ନକ୍ଷମ କହୁଛୁ, ସେମାନଙ୍କ ବାବଦରେ ମୁଁ ଉଲ୍ଲେଖ କରୁଥିଲି ଯେ ସେମାନଙ୍କଟା 2029 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବନି। ଯଦି ସେମାନଙ୍କର ତାଲିକା ଆମର ହସ୍ତଗତ ହେବ, ମୁଁ ଚେଷ୍ଟା କରିବି ସରକାରୀ ସ୍ତରରେ ସେ ତାଲିକାକୁ ହସ୍ତଗତ କରିବା ପାଇଁ। ସେମାନଙ୍କୁ ପ୍ରାଥମିକତା ଆଧାରରେ ଆମେ ଘରଡିହ ପ୍ରଦାନ କରିବୁ। ଏବଂ ଓଡ଼ିଶାରେ ଦେଖନ୍ତୁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ଜଣକୁ ଆମେ ଭୂମିହୀନ ବୋଲିକିରି ପଟ୍ଟା ଦେଲୁ, ତାର ଦୁଇଟା ସନ୍ତାନ ଥିବେ, ସନ୍ତାନମାନେ ପୁଣି ବଡ଼ ହେବେ, ଇଏ 4 ଡିସମିଲ୍ ଜଣଙ୍କ ଭିତରେ ବାଣ୍ଟିଲା ବେଳକୁ 2 2 ଡିସମିଲ୍ ପଡ଼ିବ। ତେଣୁ ସେମାନଙ୍କୁ ପୁଣି ପୁଅକୁ, ଆଜି ବାପାକୁ ଦେଉଛୁ, କାଲି ପୁଅକୁ ଦେବୁ, ପରଦିନ ନାତିକୁ ଦେବୁ। ତେଣୁ ଏଇଟା ଏକ ନିରନ୍ତର ପ୍ରକ୍ରିୟା। ଓଡ଼ିଶା ଆଗାମୀ 5 ବର୍ଷ ଭିତରେ ଘରଡିହ ନଥିବା ବ୍ୟକ୍ତି ଶୂନ୍ୟ ହେବ। ସମସ୍ତଙ୍କୁ ଆମେ ଘରଡିହ ପଟ୍ଟା ବି ଦେବୁ ଏବଂ ତାର ସାଙ୍ଗରେ ସାଙ୍ଗରେ କେବଳ ପଟ୍ଟା ନୁହଁ, ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର କରିକିରି ମଧ୍ୟ ଦେବୁ ଏବଂ ଆଧୁନିକ ସୁବିଧାଯୁକ୍ତ ପକ୍କା ଘର, ଯେଉଁଠି ମାଆମାନଙ୍କ ପାଇଁ ରୋଷେଇରେ ଗୋଟେ ଗ୍ୟାସ୍ ଚୁଲି ଥିବ, ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଥିବ, 24 ଘଣ୍ଟା ବିଜୁଳିର ବ୍ୟବସ୍ଥା ଥିବ ଏବଂ ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ଥିବ, ସେଇଭଳିଆ ଆଧୁନିକ ସମସ୍ତ ସୁବିଧାଯୁକ୍ତ ଘର ଏବଂ ପଟ୍ଟା ଓଡ଼ିଶାବାସୀଙ୍କୁ 5 ବର୍ଷ ଭିତରେ ଆମେ ଦେବୁ। Thank you.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।